ତ ରାଜା ହେବ ବନେ ଯିବି ମୁହିଁ ଗୋ ପ୍ରିୟ ସହି।
ତ ରାଜା ହେବ ବନେ ଯିବି ମୁହିଁ ଗୋ ପ୍ରିୟ ସଇ। ବ୍ରତ ରାଜା ହେବ ବନେ ଯିବି ମୁହିଁ ଗୋ ପ୍ରିୟ ସଇ। ରବି ତଳେ କାହିଁ ପାଇଁ ପିତା ଏହା କଲେ? ତୁମ୍ଭ ପରା ପୁତ୍ର ବନକୁ ପେଶିଲେ, ଜୀବନ ଧରିବେ କେହି ଭଲେ ରଘୁବୀର। ଓହ ମତେ ଦେହ ଛୁଇଁ ସତ୍ୟଶୀଳ ରଘୁବର, ତୁମ୍ଭ ବିନୁ ନାହିଁ ମୋର ପ୍ରତିକାର ରଘୁବୀର। ତୁମ୍ଭ ବିନା ନାହିଁ ଆଲୋ ପ୍ରତିକାର ରଘୁବୀର। ତୁମ ବିନା ନାହିଁ ଆଲୋ ପ୍ରତିକାର ରଘୁବୀର।
ସେଥିପାଇଁ ତୁମର ଦୁଃଖ କରିବା ଅନାବଶ୍ୟକ ପ୍ରିୟେ। ମୁଁ ଖୁବ କମ ସମୟ ଭିତରେ ବନବାସ 14 ବର୍ଷ ସାରି ଫେରି ଆସିବି ପୁଣି ତୁମ ପାଖକୁ। ହେଲେ ତୁମକୁ ମୋର ଗୋଟିଏ ପ୍ରତିଶ୍ରୁତି, ପିତାମାତାଙ୍କର ସେବାରେ କେବେ ଯେମିତି ତୁମେ ଅବହେଳା ନ କର।
ନାଇଁ ସ୍ୱାମୀ, ଆପଣ ଯେବେ ବନକୁ ଯିବେ ମତେ ମଧ୍ୟ ସାଥିରେ ନେଇଯାଆନ୍ତୁ। ଆପଣଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଗରଳ ଖାଇ ନିଶ୍ଚୟ ମୁଁ ଆତ୍ମହତ୍ୟା କରିବି।
ଛି, ଏତେ ଅବୁଝା ହେଲେ ଚଳିବ? ଆରେ, ନିଶ୍ଚୟ ତୁମକୁ ସାଥିରେ ନେବି ପ୍ରିୟେ, ନିଶ୍ଚୟ ସାଥିରେ ନେବି। ହେଲେ କେବଳ ତୁମର ମନ ବିଡ଼ିବା ପାଇଁ ଏମିତି ପଚାରୁଥିଲି। ଆସ, ମୀନ କେବେ ଜଳକୁ ଛାଡ଼ି ରହିପାରେ?
ସ୍ୱାମୀ,
ପ୍ରଣାମ ନିଅନ୍ତୁ ଭାଇ। ପ୍ରଣାମ ମା। ଭାଇ, ଏଇ ମୁଁ ଯତି ବେଶରେ ସଜେଇ ହେଇ ଆସିଯାଇଛି।
ଯତି ବେଶୀ ଲକ୍ଷ୍ମଣ? ହଁ, ମତେ ବି ଏହିପରି ବେଶ ଧରିବାକୁ ପଡିବ।
ମତେ ମଧ୍ୟ ତାପନି ସେ ଧାରଣ କରିବାକୁ ହେବ ସ୍ୱାମୀ।
ତେବେ ଆଉ ବିଳମ୍ବ ନାହିଁ ପ୍ରିୟେ, ଆସ ଆସ ଚଞ୍ଚଳ। ଆସ ସୌମିତ୍ରୀ।
ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ଭାଇ।
କଣ ଜାଣିଛୁ?
କଣ କହିଲୁ, କିଛି ଜାଣିନାହିଁ ମୁଁ।
କିଛି ଜାଣିନାହିଁ? ସେ ଡିବି ଡିବି ନ ବଜଉଥିଲୁ, ସେ ଯେନ୍ ବୁଢୀଟା ଯୋଉ ପାଚଲା ମୁଢି, ସେ ଯାଇପରେ ଆମ ରାଣୀ ମାନଙ୍କୁ କଣ କଣ କହିଦେଇଛନ୍ତି ଯେ ତୁ କଣ ଜାଣିବୁ।
କହିଲୁ କହିଲୁ କହିଲୁ, କଣ ହେଇଛି? ଆରେ, ଆଜି ପରା ଆମ ରାଜା ହେବେ।
ନା ମ।
ଆଉ?
ଆମ ରାମଚନ୍ଦ୍ର ପରେ ବଣକୁ ଯିବେ।
କଣ କହିଲୁ? ଆରେ, ବନକୁ ଯିବେ?
ହଁ।
କାହିଁକି?
ସେ ବୁଢୀ ପରେ କଣ କଣ କହିଦେଇଛି ରେ।
ଆରେ, ଏମିତି କଥା?
ହଁ।
ଆଉ ତାହେଲେ ତୁ ଯୋଉ କହୁଥିଲୁ ସେଟା ଆଉ କଣ ହବ ତାହେଲେ?
ମୁଁ ଆଉ କଣ ବାହା ହେବି କହୁନ? ଆମ ରାଜା ହେଇଥିଲେ ବାହାଟେ ହେବି ବୋଲି ବହୁତ ଭାବୁଥିଲି, ଆଉ କଣ ବାହା ହେବି?
ଆରେ, ମୁଁ ବି ମୋ ପିଲାକୁ ବାହା କରି ଭାବୁଥିଲି। ଆମେ ତାହେଲେ ରାମ ସାଙ୍ଗରେ ପଳେଇବା ବନକୁ ଆମେ।
ଆଉ କଣ କରିବା? ଆଉ ବାହା ସାହା ହବା ନାହିଁ।
ଆଉ ହବନି, ମୁଁ ବି ଆଉ ବାହାରି ଆଣିବି ନାହିଁ।
ହଉ।
ହେଲା।
ଆମେ ବି ରାମଙ୍କ ସାଙ୍ଗରେ ବନକୁ ଯିବା।
ଆଉ ଏଠି ରହିବା ନାହିଁ, ହେଲା?
ନାଇଁ।
ଭାଇ, ଆପଣଙ୍କୁ ଦେଖିପାରିବି ନାହିଁ ଭାଇ, ଆପଣଙ୍କୁ କେବେ ମୁଁ ଦେଖିପାରିବି ନାହିଁ। ଯେଉଁ ମସ୍ତକରେ ସୁନାର ମୁକୁଟ ଶୋଭା ପାଉଥିଲା, ତାହା ଆଜି ବିମୋହିତ କରିଛି। ଯେଉଁ କାନରେ ସୁନାର କୁଣ୍ଡଳ ଦିନେ ଶୋଭା ପାଉଥିଲା, ତାହା ଆଜି ତମ୍ବାର କୁଣ୍ଡଳ ପରିଧାନ କରିଛି। ସ୍ୱର୍ଣ୍ଣ ବେଣୀ ଯେଉଁ ଗଳାରେ ଆପଣଙ୍କର ମାଳ ହୋଇଥାଉଥିଲା, ତାହା ଆଜି ତୁଳସୀର ମାଳ ଧାରଣ କରିଛି। ଆପଣ ପାଟ ବସ୍ତ୍ର ଛାଡ଼ି ଆଜି ଗୈରିକ ବସ୍ତ୍ର ପରିଧାନ କରିଛନ୍ତି। ନା ଭାଇ, ମୁଁ ଆପଣଙ୍କର ଦୃଶ୍ୟ ଦେଖିପାରିବି ନାହିଁ। ସମ୍ପୂର୍ଣ୍ଣ ଆଜି ମତେ ଏ ଅଯୋଧ୍ୟାକୁ ଜାଳି ପୋଡ଼ି ଧ୍ୱଂସ ମୁଖରେ ନିକ୍ଷେପି ଦେବାକୁ ହେବ। ନାରୀ ବସତ ତାର ମୁଣ୍ଡକୁ ଗଣ୍ଡି ଚୂର୍ଣ୍ଣ କରିବାକୁ ହେବ। ଭରତ ଶତ୍ରୁଘ୍ନ ତୁଲେଇ ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରିବ କୁମାର ସୌମିତ୍ରୀ। ଆଉ କେହି ଅଯୋଧ୍ୟାର ପ୍ରଜା ଯଦି ତାଙ୍କୁ ସମର୍ଥନ କରନ୍ତି, ତେବେ କୁମାର ଲକ୍ଷ୍ମଣ ହତ୍ୟା ହତ୍ୟା ମହାହତ୍ୟାର ସାଧନ କରିବ। ଏ ସାରା ଅଯୋଧ୍ୟାପୁରୀକୁ ଆଜି ଜାଳି ପୋଡ଼ି ଧ୍ୱଂସ ମୁଖରେ ନିକ୍ଷେପି ଦେବ କୁମାର ଲକ୍ଷ୍ମଣ। ସେ କେବେ ଏତେ ବଡ଼ ଅପମାନ ସହ୍ୟ କରିପାରିବ ନାହିଁ ନା ଭାଇ। ନିଜେ ଆଜି କୁମାର ଲକ୍ଷ୍ମଣ ଅଯୋଧ୍ୟାର ରାଜ ସିଂହାସନରେ ଆପଣଙ୍କୁ ଅଭିଷିକ୍ତ କରିବ। ପିତୃହତ୍ୟା ହେବାକୁ କେବେ ହେଲେ କୁମାର ଲକ୍ଷ୍ମଣ ପଛଘୁଞ୍ଚା ଦେବ ନାହିଁ। ଆସୁ ଭରତ, ଶତ୍ରୁଘ୍ନ ତୁଲେଇ ସମସ୍ତ ଅଯୋଧ୍ୟାବାସୀ ଯଦି ସମର୍ଥନ କରନ୍ତି, ତେବେ କୁମାର ଲକ୍ଷ୍ମଣ ତାଙ୍କୁ ଦେବ ନାହିଁ ମୁକ୍ତି।
ଆରେ ଆରେ, ଧୈର୍ଯ୍ୟ ଧରରେ ସୌମିତ୍ରୀ। ପିତୃ ସତ୍ୟରେ ଯେ ବ୍ୟାଘାତ ଘଟିଲେ ମୋ ସହିତ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ତେଣୁ ତୁମକୁ ଧୈର୍ଯ୍ୟ ଧରିବାକୁ ହେବ ଭାଇ।
ଓ, ଆପଣ ଯାହା ବୁଝିଛନ୍ତି ଭାଇ।
ଆରେ ଆରେ, ତୁ କେବେ ହତଧୈର୍ଯ୍ୟ ହୁଅ ନାହିଁ ଲକ୍ଷ୍ମଣ, କେବେ ହତଧୈର୍ଯ୍ୟ ହୁଅ ନାହିଁ।
ଆପଣଙ୍କ ଆଦେଶ ଉପରେ ଭାଇ, ଆପଣଙ୍କ ଆଦେଶ ଉପରେ।
ପ୍ରିୟେ, ପ୍ରିୟେ, ତମେ କଣ ବନକୁ ଯିବାକୁ ପ୍ରସ୍ତୁତ ହେଇସାରିଛ? ମତେ ଧନୁଶର ସାଥିରେ ରତ୍ନମୁଦିଟି ମଧ୍ୟ ସାଥିରେ ନେଇଯିବାକୁ ହେବ। ଆସ ଆସ ପ୍ରିୟେ,
ଚାଲନ୍ତୁ ସ୍ୱାମୀ।
ତୁମ ଦେଖା କରି ଆମେ ସୌମିତ୍ରୀ।
ରାମଚନ୍ଦ୍ର ଜୟ ବନବାସ, ଖାଲି ମୋର ଦଶରଥ। ବନବାସ ଯିବ 14 ବରଷ, ବନବାସ ଯିବ, ବଞ୍ଚିବ କି ଦଶରଥ, ବଞ୍ଚିବ କି ଦଶରଥ, ହୋ ବଞ୍ଚିବ କି ଦଶରଥ।
ରାଣୀ, ରାଣୀ, ତୁମେ ଭରତକୁ ଆଣି ରାଜା କର ରାଣୀ, ତୁମେ ଭରତକୁ ଆଣି ରାଜା କର, କିନ୍ତୁ ରାମର ନିର୍ବାସନ କାମନା କର ନା ରାଣୀ। ତୁମର ହାତ ଧରୁଛି, ତୁମେ କ୍ଷମା ଦିଅ ରାଣୀ, ତୁମେ ରାମର ନିର୍ବାସନା କାମନା କର ନାହିଁ।
ମୋର ସେଥିରେ କାହିଁକି ଆପତ୍ତି ନାହିଁ। ତୁମେ ଯେବେ ସତ୍ୟ ଭଗ୍ନ ହେବ, ତାହେଲେ ତୁମ ଶାସ୍ତି ତୁମ ହସ୍ତରେ।
ଓ ରାମ, ବନକୁ ଯିବୁ ତୁ, ସେଠାରେ ରାଜବାସ ନାହିଁ ରେ ବାବା, ନାହାନ୍ତି ସେଠାରେ ଦାସ ଦାସୀ। ଖାଇବା ପାଇଁ ବଣର ଫଳମୂଳ ଛଡ଼ା ଅନ୍ୟ ମୁଠାଏ ମିଳିବ ନାହିଁ ରେ ଧନ। ରାଜପୁତ୍ର ହିସାବରେ ତୁ ଏ ଦାରୁଣକୁ କିପରି ସହ୍ୟ କରିବୁ? ରାମ, ବୁକୁ ମୋର ଫାଟି ଯାଉଛି ରେ ଧନ, ମୁଣ୍ଡଟା ମୋର ଶତ ଖଣ୍ଡ ହେଇଯାଉଛି। ରାମ, ରାମ।
ପ୍ରଣାମ ବାବା, ଆମକୁ ବିଦାୟ ଦିଅନ୍ତୁ ବାବା। ମା ମାନେ, ଦୀର୍ଘ 14 ବର୍ଷ ଧରି ମତେ ବିଦାୟ ଦିଅନ୍ତୁ।
ଛାଡ଼ିଲ ଯୁବରାଜ ଶୂନ୍ୟ କରି ରାଜପୁରୀ, ତାହାକୁ ଦେଖି ଜୀବନ ଡରିବ ହେ ରଘୁନନ୍ଦନ, ତୁମେ ଥିଲେ। ଆମ୍ଭେ ପରା ପ୍ରଜା ପ୍ରାଣରେ ପବନ, ଆମ୍ଭେ ସର୍ବେ କେବେ ଛାଡ଼ି ନ ଦେବୁ ହେ ରଘୁନନ୍ଦନ, ତୁମ ବିନା ଜୀବ ପ୍ରାଣ। ହେ ରଘୁନନ୍ଦନ, ତୁମ ବିନା ଜୀବ ପ୍ରାଣ। ହେ ରଘୁନନ୍ଦନ, ତୁମ ବିନା ଜୀବ ପ୍ରାଣ।
ଗୁରୁଦେବ, ଏଇ କିଛି ରତ୍ନ ଅଙ୍ଗୁଳି ନେଇ ଆମକୁ କଲ୍ୟାଣ କରନ୍ତୁ।
ସେ କିଏ? ସୀତା। କୁମାର ଲକ୍ଷ୍ମଣ ମଧ୍ୟ ସାଥିରେ ଯାଉଛନ୍ତି। ନା ନା, ଚାହିଁ ପାରୁନି ରେ ବାପା। ମା ତିନି ଜଣଙ୍କୁ ମୁଁ କେବେ ଚାହିଁ ପାରୁନି।
ଆମକୁ ବିଦାୟ ଦିଅନ୍ତୁ ବାବା।
ରାମ, ତୁ କଣ ବନକୁ ଯିବୁ? ନେ, ତୁମ୍ଭ ତିନି ଜଣଙ୍କର 14 ବର୍ଷ ପାଇଁ ଲେଖି ଯୋଖି ନେଇ ଯାରେ ଧନ। ଏଠାରେ ଘର ଦ୍ୱାର ନାହିଁ ରେ ବାବା।
ଏଇମାନେ ତ ସବୁ ନେବେ, ମୋ ପୁଅମାନେ ଶୂନ୍ୟପୁରୀରେ ରାଜା ହେବ।
କରିଦେଲୁ। ଆରେ ରାମ, ଚାହିଁ ପାରୁନି ରେ ଧନ, ତତେ ମୁଁ କେବେ ଛାଡ଼ି ଦେଇ ବଞ୍ଚି ପାରିବି ନାହିଁ ରାମ।
ଅଯୋଧ୍ୟା ରାଜ୍ୟରେ ଭାବିଥିଲେ ପ୍ରଜା ସବୁ ସୁଖ ଯିବ, ରାମ ହେଲେ ରାଜା। ଅଯୋଧ୍ୟା ରାଜ୍ୟରେ ଭାବିଥିଲେ ପ୍ରଜା ସବୁ ଦୁଃଖ ଯିବ, ରାମ ହେଲେ ରାଜା। ଅଯୋଧ୍ୟା ରାଜ୍ୟରେ ଭାବିଥିଲେ ପ୍ରଜା ସବୁ ଦୁଃଖ ଯିବ, ରାମ ହେଲେ ରାଜା। କେବେ ସେ ଆସିବ ପୁଣି 14 ବରଷ, ବନବାସ ଫେରି ରାମ ହୋଇବେ ନରେଶ। କେବେ ସେ ଆସିବ ପୁଣି 14 ବରଷ, ବନବାସ ଫେରି ରାମ ହୋଇବେ ନରେଶ। ବିଧିର ବିଧାନ ମାନି ପ୍ରଭୁ ରାମ, ବିଧିର ବିଧାନ ମାନି ପ୍ରଭୁ ରାମ ଚାଲିଗଲେ ବନ